ସ୍ଥାନୀୟ ହାବେଳି ପଡ଼ିଆଠାରେ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟିତ ହୋଇଯାଇଛି। ଆଉ ଏହାକୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିଲେ। ତାଙ୍କ ସହ ଏକାମ୍ର ବିଧାୟକ ବାବୁ ସିଂ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ, ଜିଲ୍ଲାପାଳ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସମେତ ଅତିଥିମାନେ 25ଟି ଷ୍ଟଲ ବୁଲି ଦେଖିଥିଲେ।
ଆଶା ଲୋକମାନଙ୍କର ଅଛି, କାରଣ 24 ବର୍ଷ କାଳ ବିଫଳତା ହିଁ ବିଫଳତା ଦେଖିଛନ୍ତି। ଏବେ 100 ଦିନ ଭିତରେ ଯେଉଁ ସଫଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ପ୍ରକୃତରେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଆଉ ଧାନ କୁଇଣ୍ଟାଲ 3100 ଟଙ୍କା ପାଇବା, ଇଏ ଆଜି ପର୍ଯ୍ୟନ୍ତ ଲୋକ ବିଶ୍ୱାସ କରିପାରୁନାହାନ୍ତି, ସତରେ କ'ଣ ହବ? ତେଣୁ କିଛି ଅଧିକା ଲୋକ ଚାଷ କରିଛନ୍ତି, ଏଥରକ 20% ଅଧିକା ଚାଷ କରିଛନ୍ତି। ମୁଁ ଭାବୁଛି ଯଦି 3100 ଟଙ୍କାର ଧାନ ଠିକ୍ ପାଇଯିବେ, ଆର ବର୍ଷକୁ ଆହୁରି 20-25% ଲୋକ ଧାନ ଅଧିକା କରିବେ, କାରଣ ସେ ବିଶ୍ୱାସ ଲୋକମାନଙ୍କ ଭିତରେ ଆସୁଛି। ଆଉ
ପରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ତେବେ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ। ପରେ ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସହାୟତା ରାଶି ପ୍ରଦାନ କରାଯାଇଥିଲା।
ରାସ୍ତାକୁ ଟଙ୍କା ଅନୁଦାନ ଦିଆଯାଇଛି। ଦଶହରା ପୂର୍ବରୁ ସବୁ ରାସ୍ତା ମରାମତି ହେବ ଏବଂ ଭେଣ୍ଡିଂ ଜୋନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବହୁତ କମ୍ ସମୟ ଭିତରେ ପୁରା ସମ୍ପୂର୍ଣ୍ଣ ହେବ ଭେଣ୍ଡିଂ ଜୋନ୍ ଏବଂ ଭେଣ୍ଡିଂ ଜୋନ୍ ଲୋକମାନଙ୍କୁ ଦିଆହେବ।
6 ଜଣ ଭିନ୍ନକ୍ଷମଙ୍କୁ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀଙ୍କ ତରଫରୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା। ସରକାରଙ୍କ ଦ୍ୱାରା ପ୍ରଣୀତ ପ୍ରମୁଖ ଯୋଜନା ପର୍ଯ୍ୟବେସିତ ଦୃଶ୍ୟ ଶ୍ରାବ୍ୟ ଚିତ୍ର ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟ ଅତିଥିମାନେ ତାଙ୍କ ଭାଷଣରେ ପ୍ରଥମେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଖୋର୍ଦ୍ଧା ମାଟିର ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ପରେ ଓଡ଼ିଶା ସରକାରଙ୍କ 100 ଦିନର ବିକଶିତ ଓଡ଼ିଶାର ବିଭିନ୍ନ ଜନହିତକର କାର୍ଯ୍ୟ ଉପରେ ଅବଗତ କରାଯାଇଥିଲା। 2047 ମସିହାରେ ବିକଶିତ ଭାରତ ବର୍ଷ, ତା ଭିତରେ ବିକଶିତ ଓଡ଼ିଶା ଏବଂ ବିକଶିତ ଖୋର୍ଦ୍ଧାର ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ବୋଲି ଅତିଥିମାନେ କହିଥିଲେ। ତେବେ ଖୁବ୍ ଶୀଘ୍ର ସବୁ ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର ହେବା ସହ ଆଗାମୀ ଦିନରେ ଆଳୁ, ପିଆଜ ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ ବକ୍ତବ୍ୟରେ କହିଥିଲେ।
ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଖୋର୍ଦ୍ଧା। ଆଜିର ଏଇ ବିକାଶ ମେଳା କାର୍ଯ୍ୟକ୍ରମର ଇନାଗୁରେସନ ଡେରେ 6 ଜଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ଫ୍ରି ଲ୍ୟାପଟପ୍ ପ୍ରଦାନ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଆମେ ଯେତେ ବି ଏଠି ଆସୁଛନ୍ତି ଦର୍ଶକଗଣ, ସମସ୍ତଙ୍କୁ ଆମ ବିଭାଗ ତରଫରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ 100 ଦିନ ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ସମସ୍ତଙ୍କୁ ଜଣାଉଛୁ। ତା ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବି ବହୁତ ଖୁସି କରି ଗଲେ ଯେ SSPD ବିଭାଗ ବହୁତ ଅଣ୍ଡର ପ୍ରିଭିଲେଜ ଲୋକମାନଙ୍କ ପାଇଁ କାମ କରୁଛି ଆଉ ଭବିଷ୍ୟତରେ ଯେମିତି ଆଉ ଅନେକ କାମ ହେଇପାରିବ, ସେଥିପାଇଁ ସେ ଧ୍ୟାନ ଦେବେ ଆଉ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ ବୋଲି ତାଙ୍କୁ ପ୍ରତିଜ୍ଞା କରିଥିଲୁ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।